28 ଜୁଲାଇରେ ମୋ ନନ୍ଦନକାନନ ଥାନାରେ ମୋତେ ଫିଜିକାଲ ଅସଲ୍ଟ ହେଇଥିଲା ଆଉ ମୁଁ ସେଇଥିପାଇଁ ଗୋଟେ କେସ୍ ଦେଇଥିଲି। ସୁପ୍ରିୟା ନାୟକ, ଅଲିଉଡ଼ ଆକ୍ଟ୍ରେସ୍, ଆଉ ତାଙ୍କ ବୟଫ୍ରେଣ୍ଡ ଆଦର୍ଶ ମିଶ୍ର, ତାଙ୍କ ଗ୍ରୁପ୍ ନେଇକି ଇଏ କରିଥିଲେ, ଯେଉଁଟାକି ଅଲରେଡ଼ି ଜୁରିସଡିକ୍ସନରେ ଅଛି। ସେମାନେ ତାପରେ ମୋ ସାଙ୍ଗ ଫ୍ୟାମିଲି, ମୋ ୱାଇଫ୍ ଉପରେ ପ୍ରେସର ପକେଇକିନା, ଯେଉଁଥିରେ କି ମୋ ୱାଇଫ୍ ଲାଷ୍ଟ ୱାନ୍ ମନ୍ଥ ହେବ ରହୁ, 24-25 ତାରିଖରୁ ସେ ତାଙ୍କର ରହୁଛି ଅଲଗା, ମାନେ ତାଙ୍କ ଘରେ, ମୋ ଘରକୁ ଆସିବି ନାହାନ୍ତି। ସେଥିରେ ତାଙ୍କୁ କ'ଣ କରିଛନ୍ତି ଆଦର୍ଶ ମିଶ୍ର ଆଉ ସୁପ୍ରିୟା, ସେମାନେ କ'ଣ କରିଛନ୍ତି, ମୋ ୱାଇଫ୍କୁ କଲ୍ କରିକି ତାକୁ ବହୁତ ସୋଦାସୋଦି କରିଛନ୍ତି, ଧମକା ଧମକି କରିଛନ୍ତି, ମୋତେ ବି କରିଛନ୍ତି। ସ୍କ୍ରିନସଟ୍ ଅଛି, ରେକର୍ଡ଼ିଂ ବି ମୋ ପାଖରେ ଅଛି। ସିଏ ବି କ'ଣ କରିଛନ୍ତି, ସୁନା ପଇସା ସବୁ ନେଇ ଘରକୁ ପଳେଇଛନ୍ତି। ସେ ଆମ ଘରକୁ ପୁରା ଡ୍ରେନ୍ କରନ୍ତି ସୁନା ପଇସା। ମୋ ମାଆଙ୍କୁ ସେ ଅଲଗା ରୁହନ୍ତି। ଓଇଓରେ ପ୍ରୋଜେକ୍ଟ କାମ ହେଉନଥିଲା। ଓଇଓରେ ମୋର ସେ ହାଲୋ ଓଡ଼ିଶା ହିପ୍ ହପ୍ ଫେଷ୍ଟିଭାଲ ଯେଉଁ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା। ସେଦିନ ଆପଣ ସେ ହାଲୋ ଖଣ୍ଡଗିରିରେ ବି ଯାଆନ୍ତୁ, ଆମେ ଆଗରୁ ବି କୋଲକାତାରୁ ଏସବୁ ଆର୍ଟିଷ୍ଟ ଆସିଥିଲେ, ଝିଅ ବି ତାଙ୍କ ସାଙ୍ଗେ ଥିଲା, ଗୋଟେ ପିଲାଟେ ବି ଥିଲା। ସେଠିକାର ବି CCTV footage କାଢ଼ନ୍ତୁ। ଭୁବନେଶ୍ୱରରେ ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି। ମୋ ୱାଇଫ୍କୁ ଏଟାର ଖବର ଥିଲା, ମୁଁ ମୋ ଘରେ ବି ଆଜ୍ଞା ଜଣେଇଛି। କେତେ ମିନ୍ ଆପଣ ଦେଖନ୍ତୁ, ରାୟଗଡ଼ାରେ ଆମ ଇଭେଣ୍ଟ ଥିଲା। ରାୟଗଡ଼ା ଇଭେଣ୍ଟ ଆଗରୁ ସିଏ ମୋ ସାଙ୍ଗରେ, ମୋ ୱାଇଫ୍ କହିଥିଲେ କି ସେ ହାଲୋ ଆଉ ଗୋଟେ ପଟିଆରେ ଅଛି, ସେଇଠିକି ଆସନ୍ତୁ। ମୁଁ ସେଠୁ ଯାଇଥିଲି। ମୁଁ ସେଠୁ ଗଲା ପରେ ଅବଭିୟସଲି ଆମେ ଫିଜିକାଲ୍ ହେଇଥିଲୁ। ମୁଁ ଫିଜିକାଲ୍ ହେଲା ପରେ କିଛିଟା ଯେଉଁ କଣ୍ଡମ୍ସ କହିବାକୁ ଗଲେ, ଯେଉଁଟା obviously I put it out. ସିଏ ସେଠୁ କ'ଣ କଲା, ତମେ ତ ବ୍ୟସ୍ତ ରହୁଛ, ଇଏ ରହୁଛ କହିକି she just packed all the condoms with her and ସେ ନେଇଗଲା। କାଲି କ'ଣ ହେଲା, କାଲି ଯେତେବେଳେ ସେମାନେ ପଶିଲେ, ଫଟକିନା ସିଏ ତା ହାତରେ ଫୋପାଡ଼ିଲା ଆଉ ଭିଡ଼ିଓ କଲେ। ଆପଣ CCTV ବି ଦେଖିଦେବେ, ମୁଁ ଖାଇବା ଆଣୁଛି, ବୁଲୁଛି, ଇଏ କରୁଛି, ଆପଣ CCTV ବି ଦେଖିଦିଅନ୍ତୁ। ସମ୍ପର୍କ ନାହିଁ ଆଜ୍ଞା, ମୁଁ ମ୍ୟୁଜିକ୍ ଭିଡ଼ିଓ କରେ। ମୁଁ ଆଜି 2008ରୁ ଆଜ୍ଞା ହିପ୍ ହପ୍ରେ ଅଛି। ମୁଁ ଇଣ୍ଟରନ୍ୟାସନାଲି ଦିଲ୍ଲୀ ଫିଲ୍ଲି ଚାରିଆଡ଼େ କରିଛି। ମୋର 5 ବର୍ଷ ହେବ ପ୍ରଡକ୍ସନ୍ ନିଜର ଅଛି ଆଜ୍ଞା। ମୁଁ ଯେମିତି କହିଲି, ସେ ଯେଉଁ କଣ୍ଡମଟା ଯେଉଁଟା ସେ ମୋଠୁ ନେଇକି ଯାଇଥିଲେ ସେଇଦିନ, କହିଲେ କି ଏଇଟା ସୁଇଟ୍ ମେମୋରି କରି ରଖିବା। ଆପଣ ଦେଖିଥିବେ କୁହୁଡ଼ି ଫିଲ୍ମରେ ଯେମିତି ସେ ନେଇକି ଯାଇଥିଲେ ଆଉ ଇଏ କରିଥିଲେ, ସେ ସେମିତି ଆଣିକି ସେଇଠି ପ୍ଲାଣ୍ଟ କରିଦେଲେ। ମୁଁ ରାକେଶକୁ ଆମେ ଗୋଟେ ଡାନ୍ସ, ଯେହେତୁ ଆମର ଶୋଜ୍ ଚାଲେ, ବ୍ୟାକଗ୍ରାଉଣ୍ଡ ଡାନ୍ସର ପାଇଁକି ଆମେ ଇଏ କରିଥିଲୁ। ତ ଆମେ ଗୁଗଲ କରିଥିଲୁ ଗୋଟେ ନମ୍ବର, ତ ସେଇ ଗୁଗଲରେ ଆସିଥିଲା ଡାନ୍ସ କ୍ରୁ ନମ୍ବର। ଆମେ କଥା ହେଇଥିଲୁ, ଆଜ୍ଞା ଆମର ଶୋ ଇଏ ସବୁ ଦରକାର, ଆମେ କଥା ହେଇକି ବାହାରି ଯାଇଥାନ୍ତୁ ଆଜ୍ଞା, ଆମେ କଥା ହେଇକି ବାହାରି ଯାଇଥାନ୍ତୁ। ଯେମିତି ମୋର କେସ୍ ହେଲା ତ ମୋ ଟିମ୍ ପୁରା ଭାଙ୍ଗିଗଲା। ମୁଁ ଟିମ୍ ସ୍କ୍ରାଚରୁ ଷ୍ଟାର୍ଟ କରୁଛି। ଆମେ ମିଟିଂ କରି ତା ଭିତରେ ବାହାରି ଯାଇଥାନ୍ତୁ। ସେ ଜଣେ ମେମ୍ବର ବହୁତ ଲେଟ୍ରେ ଆସିଲେ, ସେଥିପାଇଁ ଆମେ କରିକି ସେ କହିଲେ ତାପରେ ଖାଇବା ଖାଇକିନା ଜଷ୍ଟ ବାହାରୁଥିଲୁ। ଆଜିକା ଡେଟ୍ରେ ମୋ ଘରୁ 15 ଲକ୍ଷ ଟଙ୍କାର ସୁନା ଆଉ ପଇସା ନେଇକି ଯାଇଛନ୍ତି। ସେ ସବୁବେଳେ ପଇସା ଏକ୍ସଟ୍ରାକ୍ସନରେ ରୁହନ୍ତି। ଲାଷ୍ଟ ଥର ସେ ଆଲୁମିନି ପାଇଁକି 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଏଟା ଆଜ୍ଞା ଆମ ଘରୋଇ ମାମଲା, ମୋ ମା ଜାଣିଛନ୍ତି। ୟା ଦେହରେ 2ଟା ରାଣୀହାର ଇନଭଲ୍ଭ ଅଛି, ବହୁତ ଗୁଡ଼ା ମୁଦି ଇନଭଲ୍ଭ ଅଛି। ସିଏ କ'ଣ କରନ୍ତି ନା, ନେଇକିନା ତାଙ୍କ ବଡ଼ ଭଉଣୀ ଘରେ ସେଗୁଡ଼ା ଲକରେ ରଖିଦିଅନ୍ତି ଆମର ସୁନା ଗୁଡ଼ା। ଏଟା ନେଲେନି। ଆଜି ଆକ୍ଚୁଆଲି ମୁଁ ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି ମୋ କେସ୍ରେ, କି କେସ୍ର ଇନଭେଷ୍ଟିଗେସନ୍ କ'ଣ ଗଲା ଆଜ୍ଞା, ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି। ତେଣୁ ଆଉ ପ୍ଲସ୍ ମୁଁ ଉତ୍କଳ ଦୀପିକାଙ୍କୁ କାଲି ତାଙ୍କ ଭିଣେଇଙ୍କ ସାଙ୍ଗରେ କଥା ହେଇକି କି ମ୍ୟୁଚୁଆଲ ଡିଭୋର୍ସ ଗୋଟେ ଫାଇଲ୍ କରିବା, ସିଭିଲ୍ ପିଟିସନ୍ ବି ମୁଁ ଡ୍ରାଫ୍ଟ କରିକି ମୋ ଫୋନ୍ରେ ରଖିଛି। ସେଇ ସବୁ ବାଦ ବି ସିଏ ଏଇସବୁ ମିନ୍ ଗେମ୍ସ ଖେଳିକି, କାହିଁକିନା ସେ ଏଇଟାର ମେନ୍ କଲପ୍ରିଟ୍ ହେଉଛନ୍ତି ସୁପ୍ରିୟା ଆଣ୍ଡ ଆଦର୍ଶ। ସେମାନେ ପ୍ରେସରାଇଜ୍ କରେଇକିନା ମାନେ ପୁରା ମୋତେ ମୋ ଫ୍ୟାମିଲି ଡିଷ୍ଟର୍ବ କରିଛନ୍ତି, ମୋ କ୍ରୁ ଡିଷ୍ଟର୍ବ କରିଛନ୍ତି। ସେମାନେ ଏଇଟା ହେଉଛି ସୁପ୍ରିୟା ଆଉ ଆଦର୍ଶ, ସେମାନେ ପ୍ଲାନ୍ କରିକି ମୋତେ ଫସଉଛନ୍ତି।